ପ୍ରତ୍ୟେକ ଅଞ୍ଚଳର, ପ୍ରତ୍ୟେକ ସହରର କିଛି କିଛି ବିଶେଷତ୍ୱ ରହିଥାଏ। କିଏ ନିଜର ସଂସ୍କୃତି, କଳା ପାଇଁ ପରିଚିତ ଥାଏ ତ ଆଉ କେଉଁ ଅଞ୍ଚଳ ନିଜର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଆମେ ଏହି ଭିଡିଓରେ ଠିକ୍ ଏମିତି ଏକ ସ୍ଥାନ ବିଷୟରେ ଜାଣିବା, ଯାହାର ରହିଛି କିଛି ଖାସ୍ ପରିଚୟ। ମଡର୍ଣ୍ଣ ପାତାଳ ଲୋକ। ସାଧାରଣ ଭାବରେ ପାତାଳ ଲୋକ କହିଲେ ମାଟି ତଳର ଦୁନିଆକୁ ବୁଝାଏ, ଆଉ ବହୁ ପୁରାତନ ସମୟରୁ ଆମେ ଏହି ଶବ୍ଦ ଶୁଣି ଆସୁଛୁ। ହେଲେ ଏବେ ବି ବିଶ୍ୱରେ ଏମିତି ଏକ ସ୍ଥାନ ଅଛି, ଯାହାକୁ କୁହାଯାଉଛି ପାତାଳ ଲୋକ। ଆଉ ଏଥିରେ ଆଧୁନିକୀକରଣର ସ୍ପର୍ଶ ଥିବାରୁ ଏହାକୁ କୁହାଯାଏ ମଡର୍ଣ୍ଣ ପାତାଳ ଲୋକ। ଏହି ପାତାଳ ଲୋକରେ ଲୋକମାନେ ହିଁ ବସବାସ କରନ୍ତି। ଏମିତିକି ଏଠାରେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଆଉ ସୁବିଧା ରହିଛି। ଘର ସହିତ ହୋଟେଲ, ପବ୍, ବାର୍ ରହିଛି। ମରୁଭୂମି ତଳେ ରହିଛି ଏହି ସହର, ଯାହାର ନାଁ କୁବରପେଡ଼ି। ଅଷ୍ଟ୍ରେଲିଆର ଦକ୍ଷିଣ ପାର୍ଶ୍ୱରେ ଏହି ଅଣ୍ଡରଗ୍ରାଉଣ୍ଡ ସହର କୁବରପେଡ଼ି ରହିଛି। ଏହା ମରୁଭୂମି ତଳେ ଥିଲେ ମଧ୍ୟ ଘରଗୁଡ଼ିକୁ ଏଭଳି ନିର୍ମାଣ କରାଯାଇଛି ଯେ ଏଠାରେ ଏସି କିମ୍ବା କୁଲର ଭଳି କୌଣସି ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ରର ଆବଶ୍ୟକତା ପଡ଼େନି। ଏଠାରେ ପାଖାପାଖି 1500 ଘର ରହିଛି, ଯେଉଁଥିରେ 3500ରୁ ଅଧିକ ଲୋକ ବସବାସ କରନ୍ତି। କୁବରପେଡ଼ି ଦାମୀ ଓପଲ ଜେମଷ୍ଟୋନ୍ ପାଇଁ ବେଶ୍ ପ୍ରସିଦ୍ଧ ଏବଂ ଏହାର ସୌନ୍ଦର୍ଯ୍ୟ ମଧ୍ୟ ବେଶ୍ ଆକର୍ଷଣୀୟ। ପାଖାପାଖି 100 ବର୍ଷ ଆଗରୁ ଏହି ସ୍ଥାନରେ ଜେମ୍ ଷ୍ଟୋନ୍ର ସନ୍ଧାନ ମିଳିବା ପରେ ଏହି ସ୍ଥାନରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଫଳରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଏହି କାରଣ ପାଇଁ ଏଠାରେ ଅଧିକ ତାପ ଅନୁଭୂତ ହୁଏ। ବେଳେବେଳେ ଏହା 40 ଡିଗ୍ରୀ ବି ପାର କରେ। ଆଉ ସେଇଥିପାଇଁ ଧୀରେ ଧୀରେ ଲୋକମାନେ ଏହା ତଳେ ଘର ତିଆରି କରି ରହିବା ଆରମ୍ଭ କଲେ। ଆଉ ସମୟ ଅନୁସାରେ ଏହା ଏକ ସହରରେ ପରିଣତ ହୋଇଗଲା, ଯେଉଁଠି ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି। ପାନୀୟ ଜଳଠୁ ନେଇ ବିଦ୍ୟୁତ ସେବା ସବୁ କିଛି ରହିଛି ଏଠାରେ। ସହରଟି ମାଟି ତଳେ ଥିବାରୁ ଏହାକୁ ମଡର୍ଣ୍ଣ ପାତାଳ ଲୋକ ବି କୁହାଯାଏ। ତେବେ କୁବରପେଡ଼ିକୁ ବିଶ୍ୱର ଓପଲ କ୍ୟାପିଟାଲ ମଧ୍ୟ କୁହାଯାଏ, କାରଣ ବିଶ୍ୱର 70% ଓପଲ ଜେମଷ୍ଟୋନ୍ ଏହି ସ୍ଥାନରୁ ବାହାରିଥାଏ। ମାଟି ତଳେ ମାତ୍ର କିଛି ଲୋକ ବସବାସ କରୁଥିବା ସ୍ଥାନଟି ଏବେର ସମୟରେ ଏକ ସହରରେ ପରିଣତ ହୋଇଛି ଏବଂ ଏଠାରେ ମିଳୁଥିବା ସୁବିଧା ଏବଂ ଆକର୍ଷଣୀୟ ସୌନ୍ଦର୍ଯ୍ୟ ଯୋଗୁଁ କୁବରପେଡ଼ି ବା ମଡର୍ଣ୍ଣ ପାତାଳ ଲୋକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।